ଭାରତର ଆକ୍ରମଣ ଭୟ, ରାତିରେ ନିଦ ହେଉନି ପାକିସ୍ତାନ ଆର୍ମି ଅଫିସରଙ୍କୁ। ଘନ ଘନ ବୈଠକ ଡାକୁଛନ୍ତି ଅଫିସର। ପହଲଗାମରେ ଆତଙ୍କୀ ହମଲା ପରେ ଭାରତ କୌଣସି ମତେ ପାକିସ୍ତାନକୁ ଛାଡ଼ିବନି ବୋଲି କଥା ସ୍ପଷ୍ଟ। ଭାରତର ଆକ୍ରମଣ ଭୟରେ ସାମ୍ନାରେ ଜବାବ ଦେବାର ସାହସ ପାକିସ୍ତାନ ପାଖରେ ନାହିଁ। ହେଲେ ଶୁଖିଲାରେ ନାଲି ଆଖି ଦେଖାଉଛି, କିନ୍ତୁ ଭିତରେ ଡରି ଡରି ମରୁଛି ପାକିସ୍ତାନ। ବୋଧହୁଏ ସେଇଥିଲାଗି ରାତି ଅଧିଆ ଘନ ଘନ ବୈଠକ ଡାକୁଛି, ଆଲୋଚନା ବି ଚାଲୁଛି। ଖାସ କରି ଇସଲାମାବାଦ ଓ ରାୱଲପିଣ୍ଡିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ପାକିସ୍ତାନ ଆର୍ମି ଜେନେରାଲଙ୍କ ସ୍ୱପ୍ନରେ କେବଳ ଭାରତ ଆଉ ଭାରତ। ଭାରତ ଓ ପାକିସ୍ତାନ ଯେବେ ଯେବେ ମୁହାଁମୁହିଁ ହୋଇଛନ୍ତି, ସବୁବେଳେ ଭାରତର ହିଁ ବିଜୟ ହୋଇଛି। ଏକଥା ପୁରା ବିଶ୍ୱ ଜାଣିଛି, କାରଣ ଭାରତର ଶକ୍ତି ଓ ସାମର୍ଥ୍ୟ କେତେ ତାହା ପଡ଼ୋଶୀକୁ ଭଲରେ ଜଣା। ହେଲେ ଏହାପରେ ବି ନିଜର ପ୍ରକୃତି ଛାଡୁନି ପାକିସ୍ତାନ। କେମିତି ସମ୍ଭାବ୍ୟ ଆକ୍ରମଣର ମୁକାବିଲା କରାଯିବ ସେ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି ପାକିସ୍ତାନ ଆର୍ମି ଅଫିସର। ମିଳିଥିବା ସୂଚନା ଅନୁସାରେ ରାତି ହେଉ କି ଦିନ, ସବୁବେଳେ ଭାରତ ସମ୍ପର୍କରେ ବୈଠକ ଜାରି ରଖିଛି ପଡ଼ୋଶୀ ରାଷ୍ଟ୍ର। କୁହାଯାଉଛି କି ଅଲ୍ is well ଦେଖେଇ ହେବାକୁ ଯେତେ ଚକ୍ରାନ୍ତ କଲେ ବି ଏ ଖବର ଲୁଚିକି ରହିପାରୁନି। ତେଣୁ ଏ ସ୍ଥିତିର କେମିତି ମୁକାବିଲା କରିବ ପାକିସ୍ତାନ ସେ ନେଇ ଚିନ୍ତାରେ। ରାୱଲପିଣ୍ଡିରେ ପାକିସ୍ତାନ ସେନାର ବଡ଼ ବୈଠକ, ଉପସ୍ଥିତ ଥିଲେ ଉଚ୍ଚ ଅଧିକାରୀ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ରାଜଧାନୀ ଇସଲାମାବାଦ ପରିବର୍ତ୍ତେ ରାୱଲପିଣ୍ଡିରେ ବଡ଼ ବୈଠକ ଡାକିଥିଲେ ପାକିସ୍ତାନ ସରକାର, ଯେଉଁ ବୈଠକରେ ସେନା ମୁଖ୍ୟଙ୍କ ସମେତ ଅନେକ ଅଧିକାରୀ ଉପସ୍ଥିତ ଥିଲେ। ଆର୍ମି ମୁଖ୍ୟ ଭାରତ ବିରୋଧରେ କୁଆଡ଼େ ବଡ଼ ବୟାନ ଦେଇଥିବା ଶୁଣିବାକୁ ବି ମିଳୁଛି। ଏମିତିକି ଭାରତର ମୁକାବିଲା କରିବାକୁ ଆମେ ପ୍ରସ୍ତୁତ ଅଛୁ ବୋଲି ସେ କହିଛନ୍ତି। କିନ୍ତୁ ତାଙ୍କ ବୟାନରୁ ଗୋଟିଏ କଥା ସ୍ପଷ୍ଟ, ଭାରତର ଡର ତାଙ୍କୁ ଘାରିଛି। ପାଣିର ରାଗ, ରକ୍ତ ଚାଉଳ ଚୋବାଉଛନ୍ତି ସରିଫ। ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଉପୁଜିଥିବା ବେଳେ ସିନ୍ଧୁ ଚୁକ୍ତିକୁ ରଦ୍ଦ କରିଛି ଭାରତ, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ପାକିସ୍ତାନ ଉପରେ। ଅବଶ୍ୟ ପରେ ପରେ ସେ ସିମଲା ଚୁକ୍ତି ରଦ୍ଦ କରିଛି, ହେଲେ ଏହାର କୌଣସି ପ୍ରଭାବ ଭାରତ ଉପରେ ପଡ଼ିବନି କି ପଡ଼ିବାର ବି ନାହିଁ। କିନ୍ତୁ ଭାରତର ଗୋଟିଏ ଗୋଟିଏ ନିଷ୍ପତ୍ତି ପାକିସ୍ତାନ ଉପରେ ଘାତକ ସାବ୍ୟସ୍ତ ହେଉଛି। ମୋଟ ଉପରେ ଭାରତ ବିରୋଧରେ ଯେଉଁ ଲଢ଼େଇ କରିବାକୁ ପାକିସ୍ତାନ ଚାହୁଁଛି ତାହା କେବେ ବି ସଫଳ ହେବନି। କିନ୍ତୁ ପାକିସ୍ତାନ ନିଜକୁ ସୁଧାରିବା ପରିବର୍ତ୍ତେ ଭାରତ ସହ ପଙ୍ଗା ନେବାକୁ ଯେଉଁ ସ୍ୱପ୍ନ ଦେଖୁଛି ତାହା ସ୍ୱପ୍ନରେ ରହିଯିବ। Bureau report, Kanak news.